ଆଜି ଆମେ ଇନେ ଆମର ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା, ବୁଥ ସ୍ତରରୁ ଆସିଥିବା ସମସ୍ତ ବୁଥ ସଭାପତି ଏବଂ ଅନ୍ୟାନ୍ୟ ବନ୍ଧୁଗଣକୁ ମୁଁ ଏଠାରେ ସ୍ୱାଗତ କରୁଛେଁ। ଆମେ ସବୁ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ଧରିକରି କାମ କରିଛୁ। ପ୍ରାୟ 1995ରୁ ଆମେ ଭାରତୀୟ ଜନତା ପାର୍ଟିରେ କାମ କରିଛୁ। ଆଗକେ ବି କାମ କର୍ମା ଭାରତୀୟ ଜନତା ପାର୍ଟିର ଲାଗି। ଇଏ ଟିକଟ ମିଳିବାରଟା, ଯିବାରଟା, ଆସବାରଟା ଏଇଟା ପାର୍ଟି ଡିସାଇଡ୍ କରସି, ପାର୍ଟିର ଅଧିକାର ଅଛେ। କିନ୍ତୁ ଖାଲି ମୁଇଁ ଗୋଟେ ଜିନିଷ ଟିକେ ଅନୁରୋଧ କରୁଛେ ପାର୍ଟିକେ, ଜଣେକୁ କାଟବାର ଆଗରୁ କାହାକେ ଦଉଛ ସେଟା ବି ଟିକେ ଦେଖ ଯେ ତାର ବ୍ୟାକଗ୍ରାଉଣ୍ଡ ବି କାଣା ଅଛି। ଯାହାକେ ଦଉଛ ସେ ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ଲାଗି କେତେ ଦିନ କାମ କରିଛନ୍, ଭାରତୀୟ ଜନତା ପାର୍ଟିର କେନ୍ ଦୁଃଖର ସମୟରେ ଠିଆ ଉଠିଛନ୍, କେତେରୁ କେତେ ସେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଅଲଗା ଦଳକୁ ପଳେଇଥିଲେ, କେବେ ଗତ ଇଲେକ୍ସନରେ ସେ କାର୍ ପାଇଁ କାମ କରିଥିଲେ, ଏସବୁ ବି ପାର୍ଟି ତର୍ଜମା କରବାର କଥା। କିନ୍ତୁ ତର୍ଜମା ନେଇ କଲା। ପାର୍ଟି ଆମରନୁ ବହୁତ ଉଚ୍ଚା। ଭାରତୀୟ ଜନତା ପାର୍ଟି ଆମର ମା ବାପ ସମାନ, ତାର ଆଦେଶ ଆମର ଲାଗି ଶିରୋଧାର୍ଯ୍ୟ। କିନ୍ତୁ ଘାଏ ଘାଏ ଆମେ ମା ବାପା ବି ଯେତେବେଳେ ଭୁଲ କହିଲେ ଆମେ କହେସୁ ନା, ବାପା ଏଇଟା ତୁମେ ଭୁଲ କଲ କି ମା ଏଇଟା ତୁଇ ଭୁଲ କହିଲୁ ବୋଲ କରି। ଇନେ ଭାରତୀୟ ଜନତା ପାର୍ଟି ମୋତେ ଯେନ୍ ଟିକଟ ମୋତେ ନେଇ ଦେଇ, ମୁଇଁ ସେଥିର୍ଲାଗି ବିଲକୁଲ ଦୁଃଖିତ ନୁହେଁ। ମୋତେ ଦୁଃଖ ଏଥିର୍ଲାଗି ଲାଗଲା ଯେ ଦେଲ କାହାକେ, ଯେନ୍ ମାନେ ଗତ ନିର୍ବାଚନରେ ଖୁଲ୍ଲମ ଖୁଲା ଖୁଲେଆମ କଂଗ୍ରେସ ଦଳର ପ୍ରଚାର କରିଥିଲେ। ଏଇଟା ସମସ୍ତେ ବଲାଙ୍ଗୀରରେ ଗୋଟେ ଗୋଟେ ଲୋକ ଜାଣିଛନ୍, ସମସ୍ତେ ଜାଣିଛନ୍। କାର ପ୍ରରୋଚନାରେ, କାର ପ୍ରେସରରେ ଟିକଟ ଦିଆହେଲା ମୁଇଁ ନେଇ ଜାଣି। ଇନେ ପାର୍ଟି ଡିସାଇଡ୍ କରୁଛେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏଇଟା ଡିସାଇଡ୍ କରୁଛେ, ମାନେ MLA candidate ମାନେ କି କିଏ ଅଲଗା କିଏ ଡିସାଇଡ୍ କରୁଛେ କି କିଏ ପରିବାର ଡିସାଇଡ୍ କରୁଛେ, ସେଟା ମୁଇଁ ବି ଟିକେ କନଫ୍ୟୁଜ୍ ଅଛେ ତାହେଲେ ଆଜ ତକ୍। କାହିଁକି ପାର୍ଟି କହୁଛେ ଆମେ ନାଇଁ କାଟି, ଆମେ ତମର ନା ବିଲକୁଲ ନାଇଁ କାଟି, ତ କାଟଲା ବି କିଏ? ଆକାଶରୁ ତ କେହି ଗୋଟେ ଉଡ଼ିକରି ତ ନେଇ ଆସି। ତ ସେଥିର୍ଲାଗି କିନ୍ତୁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ରହେମା। ଭାରତୀୟ ଜନତା ପାର୍ଟି ଆମର ମା ସମାନ, ଆଉ ଏଇ ଭାରତୀୟ ଜନତା ପାର୍ଟି ଲାଗି ଆଗାମୀ ଦିନରେ କାମ ବି କର୍ମା। ଆର୍ ଆମର ଯେନ୍ ଦୀର୍ଘ ଦିନ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ମୋର ଯେନ୍ ଆପଣମାନଙ୍କର ସାଙ୍ଗେ ଯେନ୍ ସମ୍ପର୍କ ଅଛେ, ଏ ସମ୍ପର୍କ ଆଗକେ ବି ରହବା। ମୁଇଁ ଟିକଟ ପାଇଲେ ବି ରହବା, ଟିକଟ ନେଇ ପାଇଲେ ବି ରହବା। ଟିକଟ ସାଙ୍ଗେ ଆମର କିଛି ଲିଙ୍କ ନାହିଁ।
ଅନନ୍ତ ଦାସ ଜିନ୍ଦାବାଦ! ଅନନ୍ତ ଦାସ ଜିନ୍ଦାବାଦ! ଅନନ୍ତ ଦାସ ଜିନ୍ଦାବାଦ! ଅନନ୍ତ ଦାସ ଜିନ୍ଦାବାଦ!
ତ ବନ୍ଧୁଗଣ, ଆଗାମୀ ଦିନରେ ଏଇଟା ଆମର ବନ୍ଧୁ ମିଳନ କରାହେଇଛେ। ଏଥିଲାଗି ଆମର କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଟିକେ ଅସନ୍ତୋଷ ଥିଲା। ମୁଇଁ କିଛି ଶୁଣିଲି ଅଲଗା କିଛି ମାନେ କଷ୍ଟ ଅଛି, ଅଲଗା କିଛି କରିବେ। ତାର ଆଗରୁ ଆମେ ଭାବିଲୁ ଆମର କାର୍ଯ୍ୟକର୍ତ୍ତାକେ ସମସ୍ତଙ୍କୁ ଆମେ ଡାକିକିରି କମ୍ ସେ କମ୍ ଯେନ୍ମାନେ ଦୀର୍ଘ ଦିନ ଧରିକରି ଇନେ କାର୍ଯ୍ୟକର୍ତ୍ତା ଅଛନ୍, ଯେନ୍ମାନେ ଆମର ନିରଞ୍ଜନ ସେଲମା ଅଛନ୍ ଏଠାନେ ବଡ଼ବାବୁ ଦାଦା, ସେ ଭାରତୀୟ ଜନତା ପାର୍ଟି ଏଠାନେ ବନେଇଛନ୍। ସେ ଆମେ ଯେତେବେଳେ ନୂଆ ଆମେ ଇଲେକ୍ସନ ସମୟରେ ବି ଆପଣଙ୍କର ପାଖକେ ଡେଲି ଯିମି, ଯେନ୍ତା ଆଗରୁ ଯାଉଥିଲି, ଯେନ୍ତା ପ୍ରହରୀ ଯାଉଥିଲି, ଯେନ୍ତା ରାମ ପରାୟଣ ଯାଉଥିଲି, ଯେନ୍ତା କାର ଜନ୍ମଦିନ ଠାନୁ ନେଇକରି ସବୁ ବିହାଘର ଯାଉଥିଲି, ସେନ୍ତା ଯିମି। କେହି କେହି ମାନେ ଆପଣମାନେ ଚିନ୍ତା କରବାର ନାଇଁନ। ଆମେ ଭାରତୀୟ ଜନତା ପାର୍ଟି ଲାଗି ରହେମା। ଭାରତୀୟ ଜନତା ପାର୍ଟିରେ ରହିକରି ଯଦି ପାର୍ଟି ଆଦେଶ କରେ ତାହେଲେ ବଲାଙ୍ଗୀରରେ ରହ ଆର୍ ବଲାଙ୍ଗୀରରେ କାମ କର, ସେଟା କର୍ମୁ। ଯଦି ପାର୍ଟି ଆଦେଶ କରବା ନାଇଁ, ତମେ ସମ୍ବଲପୁର ଯାଅ, ବରଗଡ଼ ଯାଅ, କଳାହାଣ୍ଡି ଯାଅ, ଯେନ୍କେ ପାର୍ଟି ଆଦେଶ କରବା ଆମେ ସେନ୍କେ ଯିମା। ତେଣୁ ବନ୍ଧୁଗଣ, ଆଜି ଆମେ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍, ହଜାର ସଂଖ୍ୟାରେ, ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ, ମୁଇଁ ସମସ୍ତଙ୍କୁ ଆଉ ଥରେ ଫେର ଧନ୍ୟବାଦ ଦଉଛେ। ଆର୍ ଆମେମାନେ ଏ ମାସେ ଆମର ପାଖେ ମାସେ ଟାଇମ୍ ଅଛେ, ଏଇ ମାସରେ ଡେଲି ଭେଟଘାଟ ହେଇକରି ଆମେମାନେ ଭାରତୀୟ ଜନତା ପାର୍ଟିକେ ସୁଦୃଢ଼ କରବାର୍ ଲାଗି ଫେର କାମ କର୍ମା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି ଜୟ! ସିୟାରାମ, ଜୟ ସିୟାରାମ। ବହୁତ।